ଆମମାନେ ଆଉ ଗୋଟେ ଭିଡ଼ିଓକୁ ଯିବା, ଯେଉଁ ଭିଡ଼ିଓରେ କି ଆମମାନେ ଆଉ କିଛି ଆରୋପ କରିଛନ୍ତି ଭାଇମାନେ, ଟଙ୍କା ପାଇଁ, ଗରିବ ପାଇଁ ଆଉ ମେଡ଼ିସିନ ପାଇଁ ଖ୍ରୀଷ୍ଟିଆନ ହୁଅନ୍ତି ବୋଲି। ଆଉ ସେଇ ବିଷୟକୁ ଆମେ କିଛି ଗବେଷକମାନଙ୍କ ଦ୍ୱାରା ଖଣ୍ଡନ କରିବା ଆଉ ବୁଦ୍ଧିର ସହିତ ଭିଡ଼ିଓଟିକୁ ଆମେ ଦେଖିବା।
କହିବାକୁ ଚାହୁଁଛି ଯେ ପ୍ରକୃତରେ ଧର୍ମ ପରିବର୍ତ୍ତନ ପରେ
ଶୁଣନ୍ତୁ। ଧର୍ମ ପରିବର୍ତ୍ତନ ଆଜ୍ଞା କିଏ କାହାକୁ କରନ୍ତି ନାହିଁ। ମୁଁ ଏଇଟା ଫ୍ରାଙ୍କଲି ଆଜି ଆପଣଙ୍କ ଗଣମାଧ୍ୟମରେ ଜୋର ଦେଇ କହିବି, ଆପଣ ଧର୍ମ ପରିବର୍ତ୍ତନ କାହାକୁ କରିପାରିବେ ନାହିଁ। ଅନ୍ତରର ଯେତେବେଳେ ପର୍ଯ୍ୟନ୍ତ କୌଣସି ଲୋକ ତାର ସ୍ୱାଧୀନତାରେ ଯେକୌଣସି ଧର୍ମକୁ ସେ କରିପାରିବ, ସାମ୍ବିଧାନିକ
ଗ୍ରହଣ କରିପାରିବ। କିନ୍ତୁ ଟଙ୍କା ଦେଇକିରି, ମେଡିସିନ ଦେଇ ଆପଣମାନେ ଧର୍ମ ପରିବର୍ତ୍ତନ କରୁନାହାନ୍ତି।
ଏଇ ଜିନିଷଟା ଶୁଣନ୍ତୁ, ଏଇଠି ରହିଲା କଥାଟା। ମେଡିସିନ ଦେଇକି, ଟଙ୍କା ଦେଇକି ସାର୍, ଗୋଟିଏ କଥା ଶୁଣନ୍ତୁ, ଶୁଣନ୍ତୁ, ଏଇଠି ମୁଁ ଗୋଟେ କଥା କହେ।
ଯୀଶୁ ଭଲ କରିଦେଲେ ରୋଗ, ଯୀଶୁ ବଞ୍ଚେଇ ଦେଲେ, ଏଟା କହୁଛନ୍ତି କି ନାହିଁ?
ଏ ଅଭିଯୋଗ ଶୁଣନ୍ତୁ, ଏ ଅଭିଯୋଗ ଆଣିଛି କିଏ? ଆପଣ ଟଙ୍କା ଦେଇକି ଖ୍ରୀଷ୍ଟିଆନ କରୁଛି, ଅଭିଯୋଗ ଆଣିଛି କିଏ କହୁନାହାନ୍ତି?
ନାଇଁ, ଅଭିଯୋଗ ତ
ଆଚ୍ଛା ଶୁଣନ୍ତୁ, ଯଦି ଟଙ୍କା ଦେଇକି ହେଇଛି, ଟଙ୍କା ଦେଇକି ଯଦି ହେଇଥାନ୍ତା, ପ୍ରାୟ 2000 ବର୍ଷ ଉପରେ ହେଲାଣି ଖ୍ରୀଷ୍ଟ ଧର୍ମ ଭାରତକୁ ଆସିଛି। ପ୍ରାୟ 300 ବର୍ଷ ବ୍ରିଟିଶ ରାଜ କଲେ ଯଦି ଖ୍ରୀଷ୍ଟିଆନ ବୋଲି ଆମକୁ, କିନ୍ତୁ ସେମାନେ କେବେ ଖ୍ରୀଷ୍ଟ ଧର୍ମକୁ ପ୍ରଚାର କରିନାହାନ୍ତି ସାର୍। ସେତେବେଳେ ପାୱାର ଥିଲା, ସେମାନେ ଟଙ୍କା ପଇସା ଜୋର ଜବରଦସ୍ତି ଦେଶଟାକୁ ଖ୍ରୀଷ୍ଟିଆନ କରିଥିଲେ। ଭାରତର ଖ୍ରୀଷ୍ଟିଆନ ଧର୍ମ 2000 ବର୍ଷରେ କେତେ ପରସେଣ୍ଟ ଆଜ୍ଞା? Not even 3%.
ସଂଖ୍ୟା ବଢିବାକୁ ଲାଗିଛନ୍ତି ଆପଣ ନା ନାହିଁ?
ସାର୍, ଯଦି ଲାଗିଛୁ, 2000 ବର୍ଷରେ କେତେ ହେବା କଥା ଆପଣ ଟିକେ କୁହନ୍ତୁ।
ହୁଏତ ଆପଣ କରିପାରି ନାହାନ୍ତି।
ନାଇଁ, ସାର୍, ନାଇଁ, ସେଇଟା ହିଁ ପ୍ରଶ୍ନ।
ତା ମାନେ ନୁହଁ ଯେ ଆପଣ ଲାଗିନାହାନ୍ତି।
କରିପାରିନାହାନ୍ତି ବୋଲି ଆପଣ କୁହନ୍ତୁ ନାହିଁ। ଯଦି 2000 ବର୍ଷରେ ସାରା ଭାରତ ବର୍ଷରେ ଯଦି ବିଲୋ 3% ଖ୍ରୀଷ୍ଟିଆନ, ମୁଁ କହୁନି, ସରକାର ଜନଗଣନା ହିସାବରେ କହୁଛୁ, ଓଡ଼ିଶାରେ କେତେ 2.37% କେତେ ଖ୍ରୀଷ୍ଟିଆନ ଅଛନ୍ତି?
ନା, ଯେତିକି ଅଛନ୍ତି ସେ କେମିତି ହେଲେ?
ଆଜ୍ଞା, ଏବେ ମୁଁ ହେଲି, ଆମର କଣ ଗୋଟେ ବାୟୋଲୋଜିକାଲ ଗ୍ରୋଥ ନାହିଁ କି?
ହଁ, ନାଇଁ, ଅଛି।
ଦେଖନ୍ତୁ,
ନାଇଁ, conversion ରେ ହଉଛି ନା biological?
ଶୁଣନ୍ତୁ, ମୋ ଜେଜେବାପାର ବାପା କି କିଏ ଖ୍ରୀଷ୍ଟିଆନ ହେଇଥିଲା, ଏବେ ସିଏ ଜଣେ ଖ୍ରୀଷ୍ଟିଆନ ହେଇଥିଲା, ଏବେ ତା ପରିବାରରେ ଆମେ 100 ଜଣ ହେଲୁ।
ନାଇଁ, ନୂଆ ହଉଛନ୍ତି ନା ନାଇଁ?
ନୂଆ ହଉଥିବେ। ଯାହାକୁ ଯଦି କାହାର କିଛି ଗୋଟେ ଧାର୍ମିକ ଚିନ୍ତା ଭାବନା ବା ତାର ଆବେଗକୁ ଯଦି କୋଉଥିରେ ବି ଗୋଟେ ଟାଣ ଆସୁଛି, ସେ ଯୋଉ ଶିକ୍ଷିତ ଯୁଗ, ସେ ଚାହିଁଲେ ନାଇଁ ମତେ ଏଇଟା ଭଲ ଲାଗୁନି, ସେ କଲା। ସେ କାହିଁକି କରୁଛନ୍ତି?
କାହିଁକି?
ଆଜି କାହିଁକି କରୁଛନ୍ତି, ସେଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ।
ହଁ, କାହିଁ କରୁଛି କହୁନାହାନ୍ତି?
କାହିଁକି କରୁନାହାନ୍ତି? ଦେଖନ୍ତୁ, ଯଦି କୌଣସି ଲୋକ ସ୍ପିରିଚୁଆଲ ସାଟିସ୍ଫ୍ୟାକ୍ସନ କୋଉଠି ପାଉନି, ଯେଉଁମାନେ ସ୍ପିରିଚୁଆଲ ରିଜନକୁ ଯାଆନ୍ତି, ନହେଲେ ଯଦି କୌଣସି ଲୋକ ସେମାନଙ୍କର ଯେକୌଣସି ଗୋଟେ ପରିବେଶ ପରିସ୍ଥିତିରେ ସେମାନେ ଯଦି କିଛି ପାଉନାହାନ୍ତି, ହୁଏତ there may be some kind of feelings they want to change their pattern. ଆଜି ଯଦି ଫର ଏକ୍ଜାମ୍ପଲ ବାବା ସାହେବ ଆମ୍ବେଦକର, ସେ କାହିଁ ବୌଦ୍ଧ ଧର୍ମ ଗ୍ରହଣ କଲେ?
କାହିଁ କଲେ?
କାହିଁକି କଲେ ବାବା?
କହୁନାହାନ୍ତି, କାହିଁ କଲେ?
ସିଏ ତ ଯୋଉ ସିଏ ବି ଆପଣ ଯଦି କହିବା ଇଏରେ ମାନେ ଆମର ହିନ୍ଦୁ ଧର୍ମରେ ଜନ୍ମ ହେଇଥିଲେ, ବର୍ଣ୍ଣ ବ୍ୟବସ୍ଥାରେ ଥିଲେ, ସେଥିପାଇଁ ତ ସେ ଲଢ଼େଇ କରୁଥିଲେ। ସେ ଯେତେବେଳେ ସାଟିସ୍ଫାଇଡ ହେଲେନି, ସିଏ ପୁଣି ତାର ଅନୁଗାମୀ ସମସ୍ତେ ତ ବୌଦ୍ଧ ଧର୍ମକୁ ଗଲେ।
ତ ଅନିଲ ବାବୁ, ଆପଣଙ୍କ ମତ କଣ ଆ ଉପରେ ଯେ ସତରେ ଧର୍ମ ପରିବର୍ତ୍ତନ ହଉଛି କି ନାହିଁ?
ଦେଖନ୍ତୁ, ସଡନଲି ଆଜ୍ଞା ମନା କରିପାରିବେନି। ଆଜି ଡେଟ୍ରେ ଭାରତର ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଲା ପଞ୍ଜାବ। ଭାଇ କହିଲେ, ଆଜି ଡେଟ୍ରେ ରିଜନ୍ ଦେରଅଫ୍ ପଞ୍ଜାବ ଗୋଟେ prosperous state, education level certainly high, ଏମିତି କିଛି ପଭର୍ଟି ଲେଭେଲ୍ ବହୁତ ବଡ଼ ନାହିଁ, କିନ୍ତୁ ଏସିଆର ସବୁଠୁ ବଡ଼ ଚର୍ଚ୍ଚ ସେଠି ତିଆରି ହେଉଛି ଆଉ ଗୋଟେ ମାସ୍ ସ୍କେଲରେ। ଆଉ ଶୁଣନ୍ତୁ, ଶିଖ ଧର୍ମ ବି ଗୋଟେ ଲିବରାଲ ଧର୍ମ। ଆଜି ଏସବୁ କହିଲେ କାଷ୍ଟ ସିଷ୍ଟମ ଏସବୁ ନେଇକି ଦେର୍ ୱର ରିଜନ୍ସ, ଡିସ୍କ୍ରିମିନେସନ୍ ହେଉଥିଲା, ସେଥିପାଇଁ ହେଲେ। ଶିଖ ଧର୍ମରେ ଆପଣ ସେଇଟା କରିପାରିବେନି ଆଜ୍ଞା। Very liberal, very open, very Catholic in its view, equality maintain କରନ୍ତି, ଇଭେନ୍ ଜେଣ୍ଡର ଇସ୍ୟୁ ବି ତାଙ୍କର ନାହିଁ। ଆଉ ସେଠି କାହିଁ ହେଉଛନ୍ତି? And to a very big extent କି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଦ୍ୟାଟ୍ ଏକ୍ସଟେଣ୍ଟ ହେଲା। ଦେଖନ୍ତୁ, ପ୍ରଥମ କଥା ଧର୍ମ ପରିବର୍ତ୍ତନ
ହଉଛି।
ନିଶ୍ଚୟ।
ଯଦି ହଉ
ନା ଯୀଶୁଙ୍କ ନାଁ କହିଲେ ହଉଛି ନା ଲୋକ ଅଟୋମେଟିକ ହଉଛି?
ସେଟା ବହୁତ କମ୍ ହଉଥିବ, ତାକୁ ବହୁତ ବେଶୀ ତାକୁ ବଢ଼ା ଚଢ଼ା କହିଯାଏ ଆଜ୍ଞା। ଏଇଟା ବହୁତ କମ୍ ଲେଭେଲରେ ବି କୋଉ କୋଉ ଏମିତି ବହୁତ ହିଁ ମୂର୍ଖ ଲୋକ ଥିବ ଯିଏ ତାହାର ବେସିକ୍ ଯାହା ମୁଁ ଗୋଟେ ବନବାସୀ କଥା କହିଲି ହେଲା, ଯଦି ତାଙ୍କର ଆଜ୍ଞା ଟ୍ରେଡିସନ୍ ଆମଠୁ ପୁରୁଣା 4000 5000 ବର୍ଷ, ସେ ସବୁ ପ୍ରକୃତିକୁ ପୂଜା କରନ୍ତି, ତାଙ୍କ ସେକ୍ରେଡ୍ ଗ୍ରୋଭ ହେଲା, ତାଙ୍କ ଡଙ୍ଗର ହେଲା, ତାକୁ ସବୁ ଆପଣଙ୍କୁ ତାଙ୍କୁ ପରିବର୍ତ୍ତନ କରିବାଟା ବହୁତ ଡିଫିକଲ୍ଟ ମୁଁ କହୁଛି।
କେମିତି କଲେ?
ଆଜି ଡେଟ୍ରେ ମୁଁ ଆପଣଙ୍କୁ ସିଧା କହିବି, ଧର୍ମ ପରିବର୍ତ୍ତନ every vacuum will be filled up. ଆପଣ ଯଦି ଗୋଟେ ଭ୍ୟାକ୍ୟୁମ୍ ଦେବେ, ସେଟା ଫିଲ୍ ଅପ୍ ହେବ।
କଣ ଶୂନ୍ୟ ସ୍ଥାନ ରହିଲା ଯେ ଧର୍ମ ପରିବର୍ତ୍ତନ ହେଲା?
ଶୂନ୍ୟ ସ୍ଥାନ ଧର୍ମ ପରିବର୍ତ୍ତନ ଦୁଇଟା କାରଣ ପାଇଁ ହୁଏ। He is not happy with the belief କି ଯେଉଁ ସିଷ୍ଟମରେ କି ତାର ଯେଉଁ ସେ ରିଲିଜନ୍ ଫଲୋ କରୁଛି, ତାର ସିଷ୍ଟମ, ତାର ଯାହା ପ୍ରଣାଳୀ ଅଛି, ବହୁତ ଜିନିଷ ଆମର ଥିଲା, he is not happy with that. ଦ୍ୱିତୀୟ ହେଇପରେ ତାକୁ ଅଲଗା ଧର୍ମରେ he find that this is better, ଯଦି ସେ ମେଣ୍ଟାଲି କନଭର୍ଟ କରିବ ଆଜ୍ଞା। ଆଇସୋଲେଟେଡ୍ ଇନସିଡେଣ୍ଟ ଥାଏ, ଯେଉଁ କହିଲେ କି ଏମିତି କାହାକୁ ମିରାକଲ୍ କ୍ୟୁର୍ କରିଦେଲେ କି କାହାକୁ। ଦେଖନ୍ତୁ, ମୁଁ ସ୍ୱାମୀଜୀଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ଥିଲି, ଲଖନ ବହୁତ କ୍ଲୋଜ୍ ଥିଲି।
ସ୍ୱାମୀ ଲକ୍ଷ୍ମଣାନନ୍ଦ।
ତାଙ୍କ ଡେଥ୍ ପରେ 3 ଦିନ ପରେ ମୁଁ ସେଇଠି ହିଁ ଥିଲି। ଯେତେବେଳେ ଭୁବନେଶ୍ୱର ଆସୁଥିଲେ, ମୋତେ ଦେଖା ହେଉଥିଲେ। ତାଙ୍କର ସେ ଗୋଟେ ଫ୍ରେଜ୍ ଥିଲା, ସମସ୍ତଙ୍କୁ କହୁଥିଲେ, ଲେଡି ପ୍ୟାଡି ହେନ୍ ପେନ୍।
ଭାବୁଛନ୍ତି କି ସିଚୁଏସନ ବହୁତ ଆଲାର୍ମିଂ ଯେ ହିନ୍ଦୁ ଧର୍ମ ବିପଦରେ ଅଛି, ଖ୍ରୀଷ୍ଟିଆନ ମାନେ କନଭର୍ଟ କରୁଛନ୍ତି?
ନାଇଁ, ଏଇଟା ଗୋଟେ ହାଇପ୍।
ହିନ୍ଦୁ ଧର୍ମ ଜମା ବିପଦରେ ନୁହେଁ, କେବେ ଥିଲା ନାହିଁ।
ଆଜ୍ଞା।
I will still subscribe to the view Hindu ଧର୍ମ ଡିପଲି ରୁଟେଡ୍, ହିନ୍ଦୁ ଧର୍ମର ସ୍କ୍ରିପ୍ଚର୍ସ ଉପରେ ଇଏ ଅଛି। ଏଇଟା ଗୋଟେ ୱାର୍ଡ ଅଫ୍ ୱାନ୍ ମ୍ୟାନ୍ ନାହିଁ, ଏଟା ସିଙ୍ଗଲ ବୁକ୍ ନାହିଁ। ହିନ୍ଦୁ ଧର୍ମ ଭିତରେ ଆପଣ ଯଦି ୱାନ୍ସ ଏଗେନ୍ ହିନ୍ଦୁ ଧର୍ମ, ଫେର ସେ ହିନ୍ଦୁ ୱାର୍ଡଟା ଆପଣ କେମିତି ୟୁଜ୍ କରୁଛନ୍ତି as a religion, as a way of life, whatever it is, the Supreme Court ruling, ମୁଁ ସେ ଡିବେଟ୍କୁ ଯିବି ନାହିଁ। It is too vast, too big, too deep rooted, too ancient, too ମାନେ what you call it, factual. ଆମର ଯେଉଁ ଧର୍ମ ଗ୍ରନ୍ଥ ଗୁଡ଼ା ଆଜ୍ଞା ଆକ୍ସେପ୍ଟେଡ୍। ଯାଆନ୍ତୁ ଆଜ୍ଞା, 32,000 ତାଳପୋଥି ଅଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ହେଲା। ଆପଣ ଯଦି ଅଲଗା ଜାଗାରେ ଯିବେ ଏଇ
ତାହେଲେ କାହିଁକି ଆରଏସଏସ୍, ବିଶ୍ୱ ହିନ୍ଦୁ ପରିଷଦ ଧାର୍ମିକ ଏଇ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନକୁ ପାଇଁକି ଏତେ କାମ କରୁଛନ୍ତି? ଆପଣ ନିଜେ କାହିଁକି ଯାଇଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ?
ଶୁଣ, ଶୁଣ, ଶୁଣ।
ତ ଆପଣ ତ ତାଙ୍କ ଫିଲୋସଫି ତ ଥିଲା ନା ଧର୍ମ ପରିବର୍ତ୍ତନ।
ତାଙ୍କର ବ୍ୟକ୍ତିଗତ
ମୁଁ ଆପଣଙ୍କୁ ମୋର
ତ ଏବେ କଣ ସ୍ଥିତି ଅଛି?
ଦେଖନ୍ତୁ, ଏବେ ଶାନ୍ତି ତ ଅଛି ଆଜ୍ଞା।
ଶାନ୍ତି ଅଛି ସାର୍।
ପିପଲ ରିଏଲାଇଜଡ ଏସବୁରେ କିଛି ଆଜ୍ଞା ଇନ୍ ୱାନ୍ ଭେରି ସ୍ମଲ୍, ଶୁଣନ୍ତୁ, ସେଟା ବନ୍ଦ ହବ ନାହିଁ।
ଧର୍ମ ପରିବର୍ତ୍ତନ ହଉଛି କି ନାହିଁ?
ସେଟା ଆପଣ ଧର୍ମ ପରିବର୍ତ୍ତନ ପାଇଁ ଆପଣ ଏଠି ଭିକ୍ଟିମ୍ ଆଉ ଏଗ୍ରେସରର ଆପଣ କରିପାରିବେନି ଆଜ୍ଞା। ପରିବର୍ତ୍ତନ ସେ ଧର୍ମ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ସେଇଥିପାଇଁ ହୁଅନ୍ତି। ମୁଁ ସିଧା କଥା କହିବି, ସଫିସିଏଣ୍ଟ ଲ୍ୟାଣ୍ଡ
ଆଜ୍ଞା ଶୁଣନ୍ତୁ, ଧର୍ମ କଥା, ଧର୍ମ ପରିବର୍ତ୍ତନ ସହିତ ମୁଁ ଗୋଟେ ପାରାଲେଲ କଥା କହିବି ସାର୍।
ହଉଛି କି ନାହିଁ କୁହନ୍ତୁ।
ଶୁଣନ୍ତୁ, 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 ଆମେ ଦଳ ଚେଞ୍ଜ କରୁନୁ, ରାଜନୀତି ଦଳ ଆମେ କାହିଁ ଚେଞ୍ଜ ସେୟା, this all mental game.
ଦଳ ଚେଞ୍ଜ କରିବା ଯାହା, ଧର୍ମ ପରିବର୍ତ୍ତନ ସେଇଆ। ତ ଆପଣ ଏକମତ ଦଳ ପରିବର୍ତ୍ତନ ଆଉ ଧର୍ମ ପରିବର୍ତ୍ତନ ଏକା କଥା?
ହଁ, ସାର୍, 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 ନା, ହଁ, Mental game.
ଦେଖନ୍ତୁ, ଧର୍ମ is something ଇଏ which is ମାନେ ଆଜି ଡେଟ୍ରେ it's in ଜିନ୍ ଆପଣଙ୍କର, ଏଠି ଡିଏନ୍ଏରେ ଆପଣଙ୍କର ଅଛି ଆଜ୍ଞା, ଯୋଉ ବିଲିଫ ଆପଣ କରି ଆସନ୍ତି। ମୁଁ ଆପଣ ଆଉ ଗୋଟେ ଆଜ୍ଞା।
ନାଇଁ, ଧର୍ମ ପରିବର୍ତ୍ତନ ଦଳ ପରିବର୍ତ୍ତନ ଏକା କଥା କି?
ଆଜ୍ଞା, ଏଟା sheer opportunism, short term opportunism ଆଜ୍ଞା।
କାହିଁକି ହବନି ଆଜ୍ଞା? What ever, ଆପଣ ଯଦି ଟଙ୍କା ଦେଇକି ଜଣକୁ ଖ୍ରୀଷ୍ଟିଆନ କରୁଛନ୍ତି ବୋଲି କହୁଛନ୍ତି for the sake of opportunity, the people those who are changing their political parties because of money, that's allegations are also coming.
ସେ Absolutely, ତାହେଲେ ଆପଣ ବି କମିଂ ବ୍ୟାକ୍ ଟୁ ସ୍କୋୟାର। ଆପଣ ନିଜେ ମାନିଲେ ମନି, ଯଦି ମନି ପାଇଁ କରୁଛନ୍ତି।
ତ ନାଇଁ, ଯଦି ଆପଣ ଏଲିଗେସନ ଦଉଛନ୍ତି, ମୁଁ ଏଲିଗେସନ ଯୋଉଟା ଦିଆହଉଛି ଖ୍ରୀଷ୍ଟିଆନ ମାନଙ୍କୁ,
ଆଜ୍ଞା, ଯଦି ଆପଣ ମୋତେ ଡାଇରେକ୍ଟଲି ପଚାରିବେ କି କୋଇ ପାଷ୍ଟରକୁ ମିଶନାରୀ ଯାଇକି ତାଙ୍କୁ କହୁଛି 30,000 ଟଙ୍କା ନେଇଯାଅ, ଧର୍ମ ପରିବର୍ତ୍ତନ କରିଦିଅ, ମୁଁ ମାନିବି ନାହିଁ।
ନାଇଁ, କେହି କରିବେନି sir।
I will not subscribe to that view, but
ଆପଣ ସେଇ କଥା କହିକି ହିନ୍ଦୁ ଧର୍ମର ମାନ ସମ୍ମାନ ଗାରିମାକୁ ନଷ୍ଟ କରୁଛନ୍ତି। କିଏ 40,000 କିଏ ବିକ୍ରି ହେବେନି, ଯୋଉଟା ଆମେ ସୋସିଆଲ। ହିନ୍ଦୁ ଧର୍ମ କଣ ଏତେ ଶସ୍ତା ଆଜ୍ଞା? ସାର୍, ହିନ୍ଦୁ ଧର୍ମ କଣ ଏତେ ଶସ୍ତା?
ନାଇଁ, ହେବେନି। ମୁଁ କୋଉ ଧର୍ମରେ ବି ବିକ୍ରି ହେବନି, ମୁଁ କହୁଛି ଆଜ୍ଞା। ଏଇଟା ଗୋଟେ
2 ବସ୍ତା ଚାଉଳରେ କଣ ଲୋକେ ଧର୍ମ ପରିବର୍ତ୍ତନ କରିବେ?
ତାହେଲେ କେମିତି ପରିବର୍ତ୍ତନ ହଉଛି?
ମୁଁ ପୁଣି ଫେରେ କହିଲି ଆଜ୍ଞା, ତାହାର ଯୋଉ କ'ଣ ତାକୁ କୁହନ୍ତି ଭର୍ନାକୁଲାର ଇକୋଲୋଜି। ଆପଣ ଗୋଟେ ଜିନିଷ ନାହିଁ, ଗୋଟେ ରାତିରେ ମୁଁ ଗଲି, ତାଙ୍କୁ ଧରିଲି, ସେ କାଲି ଖ୍ରୀଷ୍ଟିଆନ ହେଇଗଲା। No, there is a build up, there is disgust for the system, okay? ସେ ଦେଖୁଛି ମୁଁ ଯୋଉ ପ୍ରଥାରେ ଅଛି କିଛି ନା।
ନାଇଁ, ଟଙ୍କାର ଭୂମିକା ରହୁଛି କି? ପ୍ରଲୋଭନ,
ଦେଖ, ଡାଇରେକ୍ଟଲି ଟଙ୍କାକୁ ଆପଣ କୁହନ୍ତୁ ନାହିଁ, ଓକେ?
ପ୍ରଲୋଭନ।
ମୁଁ କହିଲି ପରା ଲେଡି ପେଡି ହେନ୍ ପେନ୍, ଓକେ?
ଆପଣ ଏକମତ ସେଥିରେ?
ଲେଡି ପେଡି ହେନ୍ ପେନ୍ ମୁଁ ଲେଡିରେ ନ ହେଇପାରେ। ଏଜୁକେସନ ଆପଣ ମନା କରିପାରିବେ? ହେଲ୍ଥ ସେକ୍ଟରରେ ଆପଣ ମନା କରିପାରିବେ? ସେମାନେ ବହୁତ କାମ କରିଛନ୍ତି। ମୁଁ କହୁଛି, ଏଜୁକେସନରେ ସ୍କୁଲ ଖୋଲି ନାହାନ୍ତି? ଆମେ ପୁରା ମିଶନାରୀ ସ୍କୁଲରେ ପଢିଛୁ। Isn't the church doing it? Support for the under privilege ସେ କରୁନାହାନ୍ତି?
ଇନ୍ ଲିଉ ଅଫ that କଣ ଆମ ଧର୍ମକୁ ନେଇ ଆମ ଧର୍ମ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଶୁଣନ୍ତୁ, ଶୁଣନ୍ତୁ,
ତାଙ୍କେ ନିଜେ ପରା ସାକ୍ଷ୍ୟ ଦେଲେ। ସେ ଷ୍ଟୁଆର୍ଟସ କଲେଜରେ ସ୍କୁଲରେ ପଢିଲେ, ତାଙ୍କୁ ତ କିଏ କେବେ
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ବାଲା କେବେ ଚାହୁଁନଥିଲେ, ସେମାନେ ବେପାର ପାଇଁ ଆସିଥିଲେ, ତାଙ୍କୁ ପଇସା ୱାଜ the only thing ଆଜ୍ଞା, ମନି ଆଣ୍ଡ ପାୱାର। ସେ ଖ୍ରୀଷ୍ଟିଆନ ମିଶନାରୀ ସେ ତାଙ୍କୁ କୋଉଠି ପଠେଇ ଦେଉଥିଲେ, ଯାଅ ସମ୍ବଲପୁର, କୋଉଠି ଯାଅ କୋରାପୁଟ। ସେ ବିଚାରା ମ୍ୟାଲେରିଆରେ ମରୁଥିଲେ, ତାଙ୍କ ଡେଡ୍ ବଡି ଆସିକି କଟକ ଗୋରା କବରରେ ପୋରା ଦଫନ ହଉଥିଲା ଆଜ୍ଞା। The East India Company never encouraged the missionaries, never. ନଅଙ୍କ ଦୁର୍ଭିକ୍ଷ ପରେ ଯେତେବେଳେ ଏତେ ଲୋକ ମରିଗଲେ, ଏତେ ଅର୍ଫନ ମାନେ ଥିଲେ, ଯୋଉ ଆଶ୍ରୟଶାଳୀ ଖୋଲାଗଲା ଆଜ୍ଞା ଚାରିଆଡ଼େ, ଏଇ ମିଶନାରୀ ମାନେ ଖୋଲିକି ଗରିବ ଝିଅ, ଗରିବ ପୁଅ, ଅନାଥ ପିଲାଙ୍କୁ ରଖିଲେ। ଏଇ ପିପିଲିରେ ଅଛି ଆଜି ବି ଆଜ୍ଞା ଆଶ୍ରୟ ଚାରିଆଡ଼େ।
ଆଉ ସେଇଟା କଣ ଭୁଲ କଥା କି ଆଜ୍ଞା?
ମୁଁ କହୁଛି, ମୁଁ ମାନେ please understand, that was the first time ଯେତେବେଳେ missionary activity became successful and people started converting.
ହଁ।
ତା ପୂର୍ବରୁ ବହୁତ ପୁଅର ରେଜଲ୍ଟ ଥିଲା। ମୋ ପାଖରେ ସବୁ
ଏ ସେବା କଣ ଚାଲିଥିଲା କନଭର୍ଟ କରିବା ପାଇଁ?
ଆଜ୍ଞା। ଯଦି ଅଟୋମେଟିକାଲି ସେ ମିଶନକୁ ଗଲା, ତା ମା ବାପା ମରିଯାଇଛନ୍ତି ନଅଙ୍କ ଦୁର୍ଭିକ୍ଷରେ, ସେଇଠି ହିଁ ରହିଲା, ସେଇଠି ହିଁ ପଢ଼ିଲା, ସେଇଠି ଟ୍ରେନିଂ ପାଇଲା। ସୁଇଂ ମେସିନ୍ ସେତେବେଳେ ବି ଆସିଥିଲା ଆଜ୍ଞା, ତାଙ୍କୁ ଶିଖାଗଲା, ସେ ଝିଅମାନଙ୍କୁ ବାହା ବି କରାଇଲେ ହେଲା। ଆଜି ବି ଆପଣ ଜାଣିନାହାନ୍ତି, ଯଦି ଆପଣ ଭଦ୍ରକ ବାଲେଶ୍ୱରରେ ଯଦି ଯିବେ, ସ୍ୱାମୀ ସ୍ତ୍ରୀର ଝଗଡ଼ା ଯଦି ହେଇଯାଏ ନା, ସ୍ତ୍ରୀ କ'ଣ କହେ ତା ସ୍ୱାମୀକୁ ଜାଣିଛନ୍ତି? ମୁଁ କ'ଣ ମିଶନ ଝିଅ? ମୁଁ ମୋ ମାମୁକୁ ଡାକିଦେବି, ମୋ ଭାଇକୁ ଡାକିଦେବି। ଆଜି ବି ସେ କହେ ମୁଁ ମିଶନ ଝିଅ ନୁହେଁ। ସେ ଜାଣିନାହିଁ ତା ମାନେ କ'ଣ। We have not studied history. ଏ ଯେତେ ବଡ଼ ବଡ଼ ଫ୍ୟାମିଲି ଅଛନ୍ତି, ଖ୍ରୀଷ୍ଟିଆନ ଫ୍ୟାମିଲି, ଯାଚୁକ ଫାଚୁକ ସବୁ ଥିଲେ, ମୁଁ ତାଙ୍କ ଲିନିଏଜ୍ ଦେଖିଲି ଆଜ୍ଞା, ସବୁ ଯାଇକି ସେ ନଅଙ୍କ ଦୁର୍ଭିକ୍ଷ ପାଖରେ ଅଟକୁଛି ଆଜ୍ଞା। ସେତେବେଳେ ଯୋଉ କନଭର୍ଟ ହେଇଥିଲେ, ତାଙ୍କୁ ଏଜୁକେସନ ଦିଆଗଲା। ତାଙ୍କୁ ସେତେବେଳେ ମାଲ ନ୍ୟୁଟ୍ରିସନ, ବୁଝିଲେ, ତାଙ୍କୁ ଭଲ ନ୍ୟୁଟ୍ରିସନ ଦିଆଗଲା, ସେ ଯେମିତି ବି ଦେଲେ।
ନାଇଁ, ଏ ସେବା ଠିକ ଅଛି, କିନ୍ତୁ ସେବା ବଦଳରେ ଧର୍ମ ପରିବର୍ତ୍ତନ, ତାକୁ ନେଇ ପ୍ରଶ୍ନ।
ୟେସ୍, ଆପଣ ମୁଁ ଆଜ୍ଞା, ମୁଁ ଯେତେବେଳେ ଜଗନ୍ନାଥ, ଶୁଣନ୍ତୁ, ମୁଁ ଜଗନ୍ନାଥ ସଡ଼କ ଯେତେବେଳେ ଚାଲି ଚାଲି କଲିକତାରୁ ପୁରୀ ଆସିଥିଲି, ମୁଁ 800 ଏମିତିଆ ଲେଖିଥିଲି। ତା ଭିତରେ ମୁଁ 7ଟା ଚର୍ଚ୍ଚ ବି ଲେଖିଥିଲି ଆଜ୍ଞା। ମୋତେ କହିଲେ, ଆପଣ ଜାଣିଛନ୍ତି ଚର୍ଚ୍ଚ କାହିଁ ଲେଖିଲ? ମୁଁ କହିଲି, ସେ church had associational significance, they were offering medical aid. Jaleswar SCB medical college କ'ଣ ଥିଲା? ଜଗନ୍ନାଥ ସଡ଼କ ଯାତ୍ରୀମାନଙ୍କର ଯୋଉ ବେମାରୀ ହେଉଥିଲା, ହାତ ଗୋଡ଼ ଇଏ ହେଇଯାଉଥିଲା, ତାଙ୍କୁ ଇଏ, the missionaries tried everything. ଜଳେଶ୍ୱରରେ ଗୋଟେ ମେଡିକାଲ ହସ୍ପିଟାଲ ଥିଲା, ପିପିଲିରେ ଥିଲା, ବୁଝିଲେ, ସବୁ ତାଙ୍କୁ ଦେ ୱର ଟ୍ରାଇଂ, ଏମିତି କରିଲେ କାଳେ ଇଏ ହେଇଯିବ।
ଲୋକ ପଳେଇ ଆସିବେ।
ୟେସ୍,
ଆପଣ ଏକମତ କି ନାହିଁ ଲିମା ବାବୁ?
ନାଇଁ, ଶୁଣନ୍ତୁ।
ଆପଣ ସେବା କରିବାକୁ ଆସିଥିଲେ, ତାପରେ ଧର୍ମ ପରିବର୍ତ୍ତନ କଲେ।
ସାର୍, ଶୁଣ ଶୁଣ ଶୁଣ।
ଧର୍ମ ଥିଲା, ସେବା ବି ହଉଥିଲା।
ହଁ, ଧର୍ମ ପରିବର୍ତ୍ତନ ସହିତ ସେବା ବି ହଉଥିଲା।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କେସ୍ ଷ୍ଟଡି ଦେବି ସାର୍। ସାର୍ଙ୍କ ସହିତ ଆଗରୁ ଯୋଉ ସାର୍ ଗୋଟେ ପ୍ରଶ୍ନ କଲେ, ତା ଆଗରୁ ଗୋଟେ କଥା କହୁଛି। ଗରିବ ପାଇଁ ଆଟ୍ରାକ୍ଟ ହେଲେ, ମଧୁବାବୁ କଣ ଗରିବ ଥିଲେ ନା ମୂର୍ଖ ଥିଲେ?
ମଧୁବାବୁ କାହିଁ ଖ୍ରୀଷ୍ଟିଆନ ହେଇଗଲେ?
ହଁ, ଉତ୍କଳ ଗୌରବ ମଧୁସୂଦନ ଦାସ, ସେ ତ ଜଗନ୍ନାଥ ମନ୍ଦିରର ସମ୍ପତ୍ତି ପାଇଁ ଲଢିଥିଲେ ନା ନାଇଁ ସାର୍?
ଲଢ଼ିଥିଲେ।
ଆଉ ସେ ତ ଖ୍ରୀଷ୍ଟିଆନ ଥିଲେ।
ସେ କାହିଁ ଖ୍ରୀଷ୍ଟିଆନ ହେଇଗଲେ?
ହଁ, ଶୁଣନ୍ତୁ।
ଦେଖନ୍ତୁ, ଆଇସୋଲେଟେଡ ୱାନ୍ ଅଫ୍ କେସ୍ ଆଜ୍ଞା, ବୁଝିଲେ କି
ହଁ, ଇଏ ଗୋଟେ ରେୟାର ଏକ୍ଜାମ୍ପଲ।
ନାଇଁ ନାଇଁ ନାଇଁ।
ତାଙ୍କୁ ଭଲ ଲାଗିଲା। ଗୋଟେ minute, he was educated, he was ahead of the times, ଠିକ ଅଛି, ବହୁତ ପଢାପଢି
ତାଙ୍କୁ ଭଲ ଲାଗିଲା। ହଁ, କିନ୍ତୁ ମଧୁବାବୁଙ୍କ ବେଳେ କଣ ବହୁତ ଲୋକ ପଳେଇଲେ ଖ୍ରୀଷ୍ଟିଆନକୁ?
କିଛି nobody followed him.
ଅଛନ୍ତି।
I will not criticize,
ନା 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 ନା, ଆପଣ ଶୁଣନ୍ତୁ, ମଧୁବାବୁ ଯେତେବେଳେ କହିଲେ ମୂର୍ଖ କି ଇଏ କି, ମଧୁବାବୁ ତ he was a very successful man,
no doubt about.
he became Christian.
ଆଜ୍ଞା, ବ୍ରହ୍ମ ଜଏନ୍ କରିନଥିଲେ।
ହଁ।
ଆମେ କାହା ବିଲିଫକୁ ମୁଁ କ୍ୱେଶ୍ଚନ ମୁଁ କେବେ ବି କରିଥିଲେ
ରାଜା ରାମମୋହନ ରାୟ କଣ ଖ୍ରୀଷ୍ଟିଆନ ହେଇନଥିଲେ? ଆର୍ଯ୍ୟ ସମାଜ ସେ ନିଜେ ପୁରା ଖ୍ରୀଷ୍ଟିଆନ ହେଲା ପରେ ସ୍ଥାପନ କଲେ।
ନା, ଆପଣ ଇଣ୍ଡିଭିଜୁଆଲ ବିଲିଫକୁ କ୍ୱେଶ୍ଚନ କରେ କାଲି ମୋର ଯାହା ବିଲିଫ ଅଛି।
ଶୁଣନ୍ତୁ, ତେଣୁ କନଭର୍ସନ
କିନ୍ତୁ ଆମେ ଇଣ୍ଡିଭିଜୁଆଲ ବିଲିଫ କଥା ହଉନେ।
ସାର୍, ଆପଣ ମାସ୍ କନଭର୍ସନ ଯଦି କହୁଛନ୍ତି, ଯଦି କହୁଛନ୍ତି North East sir, example mass conversion sir, ଆପଣ ମନୋରଞ୍ଜନ ବାବୁ, ଆପଣଙ୍କ ବୟସ ମୋଠୁ ହୁଏତ କମ ହେଇପାରେ କି ବେଶୀ ହେଇପାରିବେ ସାର୍।
ଯୋଉମାନେ
ଆପଣଙ୍କ ଉପାନ୍ତ ଅଞ୍ଚଳ ବୁଲିକି ଆସିଛନ୍ତି?
ହଁ।
କୋଉଠି ବୁଲିଛନ୍ତି, ରହିଛନ୍ତି କି?
କୋଉଠି ନ ଯାଇଛୁ କୁହନ୍ତୁ।
ଆଉ କୁହନ୍ତୁ।
ଆମେ
ଗଜପତିର କୋଉ ଉପାନ୍ତ ଅଞ୍ଚଳ ଆପଣ ଯାଇଛନ୍ତି? ମୁଁ ଗଜପତି ଜିଲ୍ଲା ପଚାରୁଛି।
ଗଜପତି ବୋଲି ମୁଁ କହୁନି, କେଉଁଝର, କନ୍ଧମାଳ।
ଆଜି ଯାଇ ରାସ୍ତା ନାହିଁ।
ତା ମାନେ ନୁହଁ ଯେ ଧର୍ମ ପରିବର୍ତ୍ତନ ହବ।
ଶୁଣନ୍ତୁ ଶୁଣନ୍ତୁ ସାର୍, ହଁ, ନାଇଁ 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 ନାଇଁ, ଆପଣ ସାର୍ ସାର୍ ସାର୍, ଏଇଠି ତ କଥା, ସେଇଠିକି ଯାଇ ଯଦି ଗୋଟେ
ସେଇଟା ଅଲଗା କଥା। ରାସ୍ତା ନାହିଁ, ଖାଇବାକୁ ପାଉନାହାନ୍ତି, ଲୋକ ମ୍ୟାଲେରିଆରେ ମରୁଛନ୍ତି,
ନା, ନଗଦାରେ ଭୋକରେ ମରୁଥିଲେ, ସବୁ ଖ୍ରୀଷ୍ଟିଆନ ହେଇଯାଇଥାନ୍ତେ।
ସବୁ ଖ୍ରୀଷ୍ଟିଆନ ହେଇଯିବେ ତା ମାନେ?
ହଁ, ନାଇଁ, ଯଦି ନଅଙ୍କ ଦୁର୍ଭିକ୍ଷ ସମୟରେ ସମସ୍ତଙ୍କୁ ଦିଆଗଲା, ମୁଁ କଥାଟା କାହିଁକି ଏଇଠି ଆଣୁଛି ଯେ ଯୋଉଟା ଲୋକଙ୍କୁ କୁହାଯାଉଛି ପ୍ରଲୋଭନ ଦେଖେଇକି ଧର୍ମାନ୍ତୀକରଣ କରାଯାଉଛି, ସେଇ କଥାଟାକୁ ମୁଁ ଖଣ୍ଡନ କରିବାକୁ ଚେଷ୍ଟା କରୁଛି ଏବଂ କହୁଛି ମଧ୍ୟ।
ଆଉ ଯେତେ ଲୋକ କନଭର୍ଟ ହେଇଛନ୍ତି, ସବୁ ତାଙ୍କ ବିଶ୍ୱାସ ଆସିଗଲା ଯେ ହିନ୍ଦୁ ଧର୍ମରେ ବିଶ୍ୱାସ ନ କରି ଆମେ ଏଥର ଖ୍ରୀଷ୍ଟିଆନକୁ ପଳେଇବୁ।
ଯେ ହେଇଛନ୍ତି ହେଇଛନ୍ତି। ହଁ, ନିଶ୍ଚୟ ଯିବେ।
ବିନା କାରଣରେ ପଳେଇଲେ।
ଆଜ୍ଞା, ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯଦି ଜଣେ ଦଳିତ ସେ ଆଜି ଏଜୁକେଟେଡ ହେଲା, ଶୁଣନ୍ତୁ, ମୁଁ ଯଦି ଆପଣ ଆଦିବାସୀ ଦଳିତ ସେ କହୁଛି, ଶୁଣନ୍ତୁ ଆଜ୍ଞା ସାର୍, କଥା ଯଦି
ଦଳିତ। ଆପଣଙ୍କ ପ୍ରଶ୍ନର ଉତ୍ତର ସେଇଆ। ଦଳିତ କହୁଛି ଏଜୁକେସନ ପାଇବାକୁ ହେଲେ ମତେ ଖ୍ରୀଷ୍ଟିଆନ ହବାକୁ ପଡିବ।
ଶୁଣନ୍ତୁ, ଯଦି ଆଜି ନାଇଁ, ଆଜି ଯଦି ଗୋଟେ ଦଳିତ ଖ୍ରୀଷ୍ଟିଆନ ହେଲା, ସେ କେବେ ସେ ରାଷ୍ଟ୍ରପତି ହେଇପାରୁଛି, କିନ୍ତୁ ମନ୍ଦିରର ପୂଜାରୀ ହେଇପାରୁନି।
ଏହା ତ କଥା। ତା ମାନେ
ଶୁଣନ୍ତୁ,
ଆଜ୍ଞା, ପ୍ରତି ଧର୍ମର ନିଜ ରୁଲ ରେଗୁଲେସନ ଅଛି ଆଜ୍ଞା।
ବ୍ୟବସ୍ଥାରେ ଶୁଣନ୍ତୁ, ତାକୁ ଯଦି ଜଣେ ଶିକ୍ଷିତ ଲୋକ, ସାର୍ ଶୁଣ, ଯଦି ଶିକ୍ଷିତ ଲୋକ
ନା,
ତା ମାନେ କଣ ସେ
ଆଜ୍ଞା ଶୁଣନ୍ତୁ, ସେ ଶିକ୍ଷିତ ହେଲା ପରେ, ସେ ଏଜୁକେସନ ପାଇଲା ପରେ, ସେ ଯଦି ତାର ମାନ ସମ୍ମାନ ପାଇପାରୁନାହିଁ ଗୋଟିଏ ଜାଗାରେ,
ସେଇଟା ହିନ୍ଦୁ ଧର୍ମର ସମସ୍ୟା। କିନ୍ତୁ ଆପଣଙ୍କ ଯୋଉଠି ଗରିବ ଅଛନ୍ତି, ଆମେ ଖୋଜି ଖୋଜିକି ଯାଇକିରି ଆଣିବୁ।
ସେଇଟା ଶୁଣନ୍ତୁ, ନାଇଁ, ହିନ୍ଦୁ ଧର୍ମର ସମସ୍ୟା ଆପଣ ରେକ୍ଟିଫାଇ କରନ୍ତୁ।
ତା ମାନେ କଣ ଆମକୁ ଖ୍ରୀଷ୍ଟିଆନ ଆସି ନେଇଯିବ?
ଜି ଯଦି ମୁଁ ଗୋଟିଏ କଥା କହିବି, ଜନଗଣନା ବା ସେନ୍ସେସ୍ ଆସେ, କେତେ ଗ୍ରୋଥ ହେଇଛି ଜାଣିପାରିବା।
I agree with you. କିଛି ଏମିତି ଆଲାର୍ମିଂ ଗ୍ରୋଥ ହବ ନାହିଁ।
ଆଲାର୍ମିଂ କିଛି ନାହିଁ।
I agree totally, ହବନି।
2000 ବର୍ଷରୁ ଆଜି ଯାଏ 3% ଭିତରେ ଯଦି ଖ୍ରୀଷ୍ଟିଆନିଟି ରହିଛି, ଆଉ କେତେ ଫୋର୍ସିଂଲି ପ୍ରଲୋଭନ ବା ଯାହା କହିଲେ ବି,
ଦେଖନ୍ତୁ,
ଶୁଣନ୍ତୁ, 30-40 ବର୍ଷରେ ବା ସ୍ୱାଧୀନତା ପରେ କଣ ହେଇଛି, କେତେ ଗ୍ରୋଥ ହେଇଛି, କଣ ହେଇଛି, ତାର ପ୍ରୋପୋର୍ସନଟା ସେଇ 100 ବର୍ଷ ତଳେ ଯୋଉଟା ଥିଲା, ଆଜି ବି ପରସେଣ୍ଟେଜ
ନାଇଁ, ଦେଖନ୍ତୁ, ମୁଁ ଆଜି
ଓଡ଼ିଶାରେ କଣ ହେଇଛି ଆଜିର ଦିନରେ?
ସେଇଆ ହିଁ ଅଛି।
ନା, ଆଜି ଆଜ୍ଞା ଦେଖନ୍ତୁ, କିଛି ଚାପ there has been କିଛି ତାକୁ ସ୍ୱାମୀଜୀ ଲକ୍ଷ୍ମଣ ଯିବା ପରେ ନୂଆ ଆୱାରନେସ୍ ଗୋଟେ ଆସିବା ପରେ, ଆଉ ମୁଁ କହିବି ବହୁତ ଗଭର୍ଣ୍ଣମେଣ୍ଟର ପପୁଲିଷ୍ଟିକ ସ୍କିମ୍ ଯୋଉଥିରେ they try to get it to the last man in the row ହେଇଛି। କେତେ ସକ୍ସେସଫୁଲ ହେଲା, କେତେ କରପସନ ବାଟ ମାରଣ ହେଲା ମୁଁ ଜାଣିନି, କିନ୍ତୁ ହଁ, ଆମେ ଯାହା ଦେଖୁଛୁ 30 ବର୍ଷ ତଳର କନ୍ଧମାଳ ଆଜିର କନ୍ଧମାଳ ବହୁତ ଡିଫରେଣ୍ଟ ଆଜ୍ଞା। ଆଜି ଡେଟ୍ ସେତେବେଳେ ମ୍ୟାଲେରିଆରେ ବି ଲୋକ ମରୁଥିଲେ ଆଜ୍ଞା। It may be communication
ଆଉ ଗୋଟେ ବଡ କଥା ହଉଛି ଅନିଲ ବାବୁ ଯେ ମିଶନାରୀ ଆକ୍ଟିଭିଟି ଉପରେ କେନ୍ଦ୍ର ସରକାର ବି ନଜର ରଖିଛନ୍ତି, ଫଣ୍ଡିଂ ଉପରେ ନଜର ରଖାଯାଇଛି।
ଆଜ୍ଞା। You can't ଆଜ୍ଞା, ଆପଣ funding, there are 100 ways to get funds ଆଜ୍ଞା। ଆଜି ବି ଡିପ୍ଲୋମାଟିକ ପାଉଚ ଖୋଲା ଯାଏ ନା, ଯୋଉଟା ଆମ୍ବାସିଡରକୁ ଆସେ ବ୍ୟାଗ ଗୁଡ଼ା, ତାକୁ ଆପଣ ଇଣ୍ଡିଆନ କଷ୍ଟମ ଖୋଲି ପାରିବେ ନାହିଁ। ସେଟା ହଜାର ରାସ୍ତା ଅଛି ଆଜ୍ଞା ପଇସା ଦବା ପାଇଁ।
ତାହେଲେ ଆପଣ ଆମ୍ବାସାଡର ମାନଙ୍କ ଦ୍ୱାରା ଟଙ୍କା ଆସୁଛି ବୋଲି କହୁଛନ୍ତି ନା?
ଆପଣ ନା, ମୁଁ କହୁନି, ଆପଣ ଫୁଲ ମାନେ ଆପଣ ଯୋଉ FCR ଥିଲା, ଯୋଉଠି ମନିଟର ହଉଥିଲା, ରାଦର ମୁଁ କହିବି ଗଭର୍ଣ୍ଣମେଣ୍ଟ ଚାପ କରିକି ଆଟଲିଷ୍ଟ ଯେତେବେଳେ FCR ରୁଟ୍ରୁ ଆସୁଥିଲା, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ନିଗରାନୀ ଥିଲା, ଇଏ କେତେ ଦେଲା, ଇଏ କେତେ ଦେଲା, ଇଏ କେତେ ଦେଲା, ପଇସା ସେତିକି ହିଁ ଆସୁଛି ଆଜ୍ଞା।